ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ବର୍ଷକର ଝିଅ। ବାପା ଦିନ ମଜୁରିଆ, ତେଣୁ ଉଚ୍ଚତର ଚିକିତ୍ସା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ାର ପ୍ରତାପ ବେହେରାଙ୍କ ବର୍ଷକର ଝିଅ ମନସ୍ୱିନୀଙ୍କ ମୁହଁ ଦିନକୁ ଦିନ ବିକୃତ ହେବାରେ ଲାଗିଛି। ମନସ୍ୱିନୀଙ୍କ ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ତାଙ୍କ ବାପା ମା ଓ ଗାଁ ଲୋକ।
ଇଏ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ାର ପ୍ରତାପ ବେହେରାଙ୍କର ବର୍ଷକର ଝିଅ ମନସ୍ୱିନୀ। ଜନ୍ମରୁ ମୁହଁ ବିକୃତ, ଏବେ ରୋଗ ବଢୁଛି। ପ୍ରତାପ ଦିନ ମଜୁରିଆ, ପରିଶ୍ରମ କରି ଯାହା ଉପାର୍ଜନ କରୁଛନ୍ତି ତେଲ ଲୁଣ ସହ ରୋଗିଣା ଝିଅର ଚିକିତ୍ସାରେ ଲାଗୁଛି। ଝିଅର ଚିକିତ୍ସା ପାଇଁ ସେ ଏସ୍ସିବି, ଭୁବନେଶ୍ୱର ଏମ୍ସ, ସମ୍ ହସ୍ପିଟାଲରୁ ନିରାଶ ହୋଇ ଫେରିଛନ୍ତି। କରଜ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ବି ଝିଅର ରୋଗ ଭଲ ହେଉନି। ଉପଯୁକ୍ତ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବା ଡାକ୍ତର କହୁଛନ୍ତି। ତେଣୁ ଝିଅର ଚିକିତ୍ସା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ପ୍ରତାପ।
ଏମ୍ସ ନେଇଥିଲୁ, ଡକ୍ଟର କହିଲେ ଯେ ଏଠି ଓଡ଼ିଶାରେ ସେ ସୁବିଧା ନାହିଁ, ଦିଲ୍ଲୀ ଏମ୍ସକୁ ଆମେ ରେଫର କରିଦେବୁ। ଆମ ପାଖେ ଏତେ ସମ୍ବଳ ନାହିଁ ଆମେ ତାକୁ ଦିଲ୍ଲୀ ନେଇପାରିବା ପାଇଁ। ତେଣୁକରି ଏହି ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ କିଛି ସାହାଯ୍ୟ କଲେ ଆମ ଝିଅକୁ ସୁସ୍ଥ କରିପାରିବୁ।
ଯଦି ସରକାର କିଛି ତାଙ୍କୁ ନେଇକରି ଭଲ କରିକି ଆଣିପାରିବେ, ତାହେଲେ ଆମେମାନେ ସରକାରକୁ ବହୁତ ଧନ୍ୟବାଦ ଦେବୁ।
ମନସ୍ୱିନୀଙ୍କ ଚିକିତ୍ସା ପାଇଁ ସ୍ଥାନୀୟ ରାଉତପଡ଼ା ବାସିନ୍ଦା ସରକାରଙ୍କୁ ଗୁହାରି କରିଛନ୍ତି। ମନସ୍ୱିନୀଙ୍କ ରୋଗ ଓ ଚିକିତ୍ସା ବ୍ୟବସ୍ଥା ନେଇ ନ୍ୟୁଜ୍ 7 ଟିମ୍ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି। ଚିକିତ୍ସା ପାଇଁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଏନେଇ ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳ ବେଗୁନିଆ ତହସିଲଦାରଙ୍କୁ କହିଛନ୍ତି।
ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଯେଉଁ ଅଛି, ସେଥିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ଟ୍ରିଟମେଣ୍ଟ କରାଯାଇପାରିବ ଏବଂ ସେଥିପାଇଁ ଦରକାର ପଡ଼ିଲେ ମୁଁ ତାକୁ ପଠେଇକିରି ତାର ଟ୍ରିଟମେଣ୍ଟ ବ୍ୟବସ୍ଥା ମଧ୍ୟ ଶିଶୁ ଭବନରେ ବା ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥା ହେଇକିରି କରାଇଦେବି।
ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ ମନସ୍ୱିନୀ ଆରୋଗ୍ୟ ହୋଇପାରନ୍ତା। ରାଜପଟର କ୍ୟାମ୍ପସ ରଞ୍ଜିତଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।